ହଲୋ ମାଏ, ତୁମର ନାମ ଗ୍ରାମ କହିବ ନା ଶିରଚ୍ଛେଦନ ହବ?
ହଁ। ପ୍ରତିହାର।
ଆ ପଟିହାର ନାହିଁ କି ଗନ୍ଥାହାର ନାହିଁ ଲୋ, ଦୂତ ନାହିଁ କି ଭୂତ ନାହିଁ, ନାମ କହିବ ନହେଲେ ଶିରଚ୍ଛେଦନ ହବ।
ଦୂତବାର। ମତେ ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦେବି।
ଖୋଲିଦେଲେ ଦେଖିଲ ରାଣ୍ଡି ସେଇତା କଲା, ଭଲ ଲୋକର ହେଲେ ମହତ ନେଲା।
ନାଇଲ ସେଇ ଘଇତା କଲୁ ଆଗରୁ କରିଦେଲୁ କାହିଁକି କେତେଗୁରି ହେତାଣି।
ନାମ ଗ୍ରାମ କହିଥିଲେ ପୁରାଣଟା କେତେ ଦୂର ଯାଆନ୍ତାନି।
ଆହୁରି କେତେଗୁରି ଯାତାଣିଲ।
ସେତେବେଳକୁ କାକୁ କଣ ହେଲା ଲୋ? ଏ ଚେପି ଢେପି ପାକେଇ ସୁକୁଡ଼ି ଗୋଜି ନଦୀ ମାଙ୍ଗିରି
ଟେକୁନୁ ଗିରେ ମାମୁ।
କି ଗୁଣବନ୍ତ ଭଣଜାରେ।
ନହେଲେ ତତେ ଜୋଇଁ ବେଲି ଡାକିବି।
ସେ ଚୋପା।
ପିଇସା। ଦଦା।
ଯା ସାଡେ।
ବାପା।
ଏ ତୁମର କିଏ ନାହିଁ ଯା।
ମାମୁ ମାମୁ ମାମୁ। ମାମୁ କହୁଛି ମୋର କିଛି ନାହିଁ।
ଏ ହେଲେ ମା, ଏବେ ବନ୍ଧନରୁ ଖୋଲିଲେ ନାମ କହିବ।
ମାମୁ କହୁଛି କିଛି ନାହିଁ କହୁଛି।
ହଁ।
ଆସ। ହେଲା ଦେ ଓଢ଼ଣା ଦେ, ଅଣ୍ଟାଟା ନୂଆ ଦେବିରି ଗୋଟା କାଢିକିରି କାଣା ଗୋଟା ହାତକୁ ଦେଇକିରି ଆ। ଏଡ଼େ ପିଲାଟା ହେଲାଣି ମାଇ ପିଲାଟା ଭଲେଇକିରି ଓଢ଼ଣାଟା ହେଲେ ଦେବାର ଆଉ ନିଲୋ।
ନାଇଲ।
କେତେ ଶିଖେଇବିଲ ତତେ, କେମିତି ଜାଣୁଲୁ ନ?
ମାଇ ପିଲାଟା ମାଇ ପିଲାଟା ତତେ ନୁହିଁକିରି ଦବାର ଆଉନି କିଲୋ?
କେବେ ଆଉ ଜାଣୁଲ? ଓଢ଼ଣାଟା ଦେବାର ଆଉନି?
ହଁ।
ହଁ, ଡେବରି ଗୋଡ଼ କାଢେ ଦେ ଓଢ଼ଣା।
ଟେକେ ଟେକେରେ ମାମୁ ଟେକେରେ।
ଏତାଡ଼େ କଣ ଲମ୍ବେଇ ଦେଲୁ?
ଖସି ଯାଉଛି ଆଉ।
ତୁ ବେଶୀ ତେଲ ନଗେଇ ଦଉଛୁ ଲୋ, ଖସିବନି।
ହଁ ରେ ପୁଅ, କାଢେ ଡେବରି ଗୋଡ଼ କାଢେ।
ଏଇଟା।
ଟେକେ ଟେକେ ରେ ମାମୁ ଟେକେ।
ଏଇଟା ଖାଇଲାଟା, ଏଇଟା
ନାଇଲ ଏଇ ତତେ କୋଉଟା କାଢିକି ଦେଖାବେଲେ କୋଉଟା ଦେଖଉଥିଲ?
ଡେବିରି ଗୋଟା କାଢେ ଖାଇଲା ଗୋଟା କାଢେ।
ସେଇଟା ଦେଖଉନୁଲ ସେଇଟା।
ଏଇଟା କାଢେ।
ଏଇଟା।
ମାମା
ମାମୁ କହୁଛି ସେଇଟା ଦେଖାବେଲେ ବୋଲଛି ଏଇଟା।
ଆରେ ସେ ବୁଝି ପାରିଲାନି ହେଲା।
ଜାଣିও ଆଖରେ କୁତିର ମାମୁ।
ଆ ଧ ଚାଉଳ ଆଞ୍ଜୁଳିଲା ଧ, ତାପରେ ଗୁଆଟା ଥ, କାଣି ଆଙ୍ଗୁଠିଟାକୁ ମୋ ହାତକୁ ଦେଆ।
ମୁନ୍ତା ନୁହନୁ ଲୋ। କେଦରେ ତେଙ୍ଗା ଦେରେ ତେଙ୍ଗେଇ ଦେବି। ଦେଖିଛୁ ତେଙ୍ଗା ତେଙ୍ଗେଇ ଦେବି।
ହଁ ହଁ।
ମାଇ ପିଲା।
ମଙ୍ଗଳେ ଅଇଲା ଓଷା ଦିକ ଚରା ଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ ବେନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସବାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ଗଲେ ରାତି ରହିଲା। ଆଜ୍ଞା, ପ୍ରକୃତି କବି ହେଲେ ଗଙ୍ଗାଧର ମେହେର।
ହଁ।
ତପସ୍ୱିନୀ କାବ୍ୟରେ ପ୍ରଭାତ ବର୍ଣ୍ଣନା କରୁଛନ୍ତି। ଅର୍ଥାର୍ଥ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଦ୍ୱିତୀୟ ବନବାସ କରିଦେଲେ, ଜନକ ନନ୍ଦିନୀ ମା ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଏହି ସମୟରେ ପ୍ରଭାତ ହୋଇଛି ଆଜ୍ଞା। ଯେତେବେଳେ ପ୍ରଭାତ ହୋଇଛି, ପ୍ରକୃତି ରାଣୀ ଅର୍ଥାର୍ଥ ଯେ କି ପ୍ରକୃତି କବି ହେଲେ ଗଙ୍ଗାଧର ମେହେର, ପ୍ରକୃତି ରାଣୀଙ୍କୁ ମାନବୀୟ ଢଙ୍ଗରେ ଅର୍ଥକୁ ଅତି ଗୌରବ ସହିତ ରଚନା କରିଛନ୍ତି। କଣ? ମଙ୍ଗଳେ ଅଇଲା ଉଷା, ଅର୍ଥାର୍ଥ ପ୍ରକୃତି ରାଣୀ ମଙ୍ଗଳ ଅର୍ଥାର୍ଥ ଶୁଭ ମୁହୂର୍ତ୍ତରେ ବା ପ୍ରଭାତ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଆସିକରି କଣ କହିଲେ? ଋଷିଙ୍କ ପ୍ରାଙ୍ଗଣ ବାହାରରେ, ଋଷିଙ୍କ ଆଶ୍ରମ ବାହାରେ ପ୍ରାଙ୍ଗଣ ବାହାରରେ ଉପସ୍ଥିତ ହୋଇ ଛିଡା ହେଇ କହୁଛନ୍ତି, ହେ ଜନକନନ୍ଦିନୀ ମା ସୀତେ, ରାତ୍ର ଶେଷ ହେଲାଣି। କରପଲ ବେନିହାର, ନିହାର ଯେ କାକର, କାକର ସଦୃଶ ମୁକ୍ତାମାଳାକୁ ହସ୍ତ ଧରି କହୁଛନ୍ତି, ହେ ଜନକନନ୍ଦିନୀ ମା ସୀତେ, ରାତ୍ର ଶେଷ ହେଇଗଲାଣି, ତୁମେ ନିଦ୍ରା ଭଙ୍ଗ କରି ଆସି ଆମକୁ ଦର୍ଶନ ଦିଅ। କବି ଆଉ ପଦେ ଲେଖିଲେ କଣ ବୋଲି ଆଜ୍ଞା?
ଅରୁଣ ସାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ କେଉଁ ଯୋଗେ ସ୍ମରି ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ, ଦେବା ପାଇଁ ନବ ଜୀବନ। ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ ଭୁବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ତୋଷାନି ଦେଶେ। କୁମ୍ଭାତୁଆ ହୋଇ ଭାତ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାତ ମାଗଧ ଦେଶେ। ଲଳିତ ମଧୁରେ କହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା। ଏମା, ତୁମେ କେସ ଆସିଛ, ତୁମର ପରିଚୟଟି କହିବ ମା?
ପ୍ରତିହାର।
ମାରେ।
ତେବେ କହୁଅଛି ଶୁଣ।
କହିଲ ମା।
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଶୁଣ ଏ ଦୂତବର, ଶୁଣ ଏ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା, ମୁଇଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ଘେନି ଖବର, ଶୁଣ ଏ ଦୂତବର, ଶୁଣ ଏ ଦୂତବର। ଗୋସିଂହ କୁମାରେ ମଣିଭଦ୍ର ଗେରେ, ଗୋସିଂହ